ଆପଣ ଦେଖନ୍ତୁ, ବାମପନ୍ଥୀ ଦର୍ଶନରେ କମ୍ୟୁନିଷ୍ଟ ମାନେ ଗୋଟିଏ ଆଦର୍ଶ ପଛରେ ଅଛନ୍ତି। କାର୍ଲ ମାର୍କ୍ସ ଏବଂ ଲେନିନ ଏମାନେ ବଡ଼ ବଡ଼ ନେତା, ଏମାନଙ୍କୁ ଆଜିର ଦିନରେ ବାମପନ୍ଥୀ ମାନେ ବହୁତ ସମ୍ମାନ ଦିଅନ୍ତି, କିନ୍ତୁ ଆଦର୍ଶ ସେମାନଙ୍କ ପାଇଁ ବଡ଼ କଥା। କାର୍ଲ ମାର୍କ୍ସ ଯାହା କହିଥିଲେ ସେଇ କଥାକୁ କାମରେ ପରିଣତ କରିବା ପାଇଁ ଲକ୍ଷ ଲକ୍ଷ କାଡର ସାରା ପୃଥିବୀରେ ଏବେ ବି କାମ କରୁଛନ୍ତି। ସେଭଳି ଦକ୍ଷିଣପନ୍ଥୀ ଆଦର୍ଶ ଆପଣ ଦେଖିବେ ସାରା ବିଶ୍ୱରେ ଚାଲିଛି। ଭାରତବର୍ଷରେ ମଧ୍ୟ ଦକ୍ଷିଣପନ୍ଥୀ ଆଦର୍ଶ ରହିଛି। ଭାରତୀୟ ଜନତା ପାର୍ଟି ଦକ୍ଷିଣପନ୍ଥୀ ଆଦର୍ଶରେ ବିଶ୍ୱାସ କରେ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ଭଳି ଅନେକ ନେତା ଆସିଛନ୍ତି ଆଉ ଯାଇଛନ୍ତି ଅତୀତରେ, କିନ୍ତୁ ଦଳ ବା ଗୋଷ୍ଠୀ ଗୋଟିଏ ଆଦର୍ଶ ପଛରେ ଏକଜୁଟ ହୋଇ ରହିଛି। ଯେତେବେଳେ 100 ବର୍ଷର କଥା ଆସିବ, ଏ 100 ବର୍ଷର ଅବଧି ଭିତରେ ବହୁ ନେତା ଆସିବେ ଆଉ ଯିବେ। ଆଦର୍ଶ କ'ଣ ଯଦି ଲୋକଙ୍କ ଆଗରେ ସ୍ପଷ୍ଟ କରି କହିବେ, ତାହେଲେ କ୍ଷମତା ରାଜନୀତିରେ 100 ବର୍ଷ ରହିବା ସମ୍ଭବ।